ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ସରଧାପାଲି ବିଦ୍ୟାଳୟ ନିକଟରେ ଅଘଟଣ। ଇନୋଭା ଗାଡ଼ି ଧକ୍କାରେ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁଇ ଛାତ୍ର ଗୁରୁତର ହୋଇଛନ୍ତି। ମୃତ ଛାତ୍ରଙ୍କ ନାଁ ସୁବ୍ରତ ଭୋଇ, ଷଷ୍ଠ ଶ୍ରେଣୀ ଛାତ୍ର ଏବଂ ରାଜା ପେରା, ଯିଏକି ପଞ୍ଚମ ଶ୍ରେଣୀ ଛାତ୍ର ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଗୁରୁତର ଛାତ୍ରମାନେ ହେଲେ କପିଳା ଭୋଇ ଓ ରାଜେଶ ପେରା ବୋଲି ଜଣାପଡ଼ିଛି। ଜଣେ ଗୁରୁତରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବିଦ୍ୟାଳୟରୁ ପରୀକ୍ଷା ଦେଇ ବାହାରୁଥିବା ବେଳେ ଫାଟକ ସମ୍ମୁଖରେ ଦ୍ରୁତଗତିରେ ଆସୁଥିବା ଗାଡ଼ି ଧକ୍କା ଦେଇଛି ବୋଲି ଆହତ ଛାତ୍ର କହିଛନ୍ତି।
ପୁରା ବହୁତ ସ୍ପିଡ଼ ଆଉଥିଲା, ମଦ ପିଇ କରି ବୋଲେ ପିଟି ଦେଲା। ପୁରା ବହୁତ ସ୍ପିଡ଼ ଆଉଥିଲା ପୁରା। ଆମେ ବାହାରୁଥିଲୁ, ପୁରା ମୋର୍ ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି।
କେତେ ଜଣ ଥିଲେ ବାବୁ ତୁମେ ଛାତ୍ର?
ଚାରି ଜଣ ଥିନୁ।
କାଁ କରୁଛ?
ପରୀକ୍ଷା ଦଉଥିନୁ ବୋଲେ ଆର୍ ଆଉଥିନୁ ଆର୍ ପିଟି ଦେଲା ତ।
ତ କେନ୍ତା ଲାଗୁଛି ଏବେ?
ମୋର୍ ଗୋଡ଼ ପୁରା ଉଞ୍ଚେ ନା ହେବାର୍, ଚିଉଁଛେ ବହୁତ।
ଆଚ୍ଛା, ଯେନ୍ ତିନିଟା ଥିଲେ ସେମାନେ ତମ ସାଙ୍ଗ ଗାଁ ଆର୍ କେନ୍ ଗାଁର?
ହଁ, ଗୁଟେ ଡେଥ୍ ହେଇ ସାରିଲାନ।
ନାଇଁ, କେନ୍ ଗାଁର, କେନ୍ ତମ ସାଙ୍ଗ ଗାଁ?
ହଁ, ସବେ ସରଧାପାଲି, ମୁଇଁ ଖାଲି ମୋର୍ ମାମୁଁ ଗାଁରେ ରହୁଛେଁ।
ସୋନପୁର ଉପଜିଲ୍ଲାପାଳ ଘଟଣାସ୍ଥଳ ଡାକ୍ତରଖାନାକୁ ଆସି ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପରିସ୍ଥିତି ଆପଣ ଅନୁଧ୍ୟାନ କଲେ କ'ଣ?
ନା, ମୁଁ ଯାଇଥିଲି ସ୍ପଟକୁ। ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଛୋଟ ଛୁଆମାନେ ଆହତ ହେଇଛନ୍ତି। ମାନେ ବହୁତ ହିଁ ଦୁଃଖଦାୟକ ଘଟଣା ଏଇଟା। ଛୋଟ ଛୋଟ ଛୁଆମାନେ, ତିନି ଚାରି ଜଣ ଛୁଆ ଇଞ୍ଜର୍ଡ଼ ହେଇଥିଲେ। ତ ଆମେ ଜଣକୁ ଏବେ ରେଫର କରିଛୁ ବୁର୍ଲା ମେଡ଼ିକାଲକୁ ରେଫର୍ଡ଼। ତାର କଣ୍ଡିସନ୍ ମଧ୍ୟ ଟିକେ କ୍ରିଟିକାଲ ହିଁ ଅଛି। ଆଉ ଜଣେ ବ୍ରଟ୍ ଡେଡ୍, ସେଇଠି ଏଠି ଆସିଲା ବେଳେ ଡେଥ୍ ହେଇସାରିଥିଲା। ଆଉ ଚାଲିଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି। ଆମେ ଯେତିକି ପାରୁଛୁ ଚେଷ୍ଟା କରୁଛୁ ଲାଇଫ୍ ସେଭ୍ କରିବା ପାଇଁ। ଜଣେ ଆସିଲା ବେଳକୁ ହିଁ ଏଠି ଡେଥ୍, ଆଉ ଜଣଙ୍କର ଚେକଅପ୍ କରିକି ଡକ୍ଟର ରିପୋର୍ଟ ଦେଇନାହାନ୍ତି। ଆହୁରି ଜଣକୁ ବି ରେଫର କରାହେଲା। ତାଙ୍କ ବି ଆପଣ ଶୁଣିଲେ ମଧ୍ୟ, ଏବେ ଡକ୍ଟର କହିଲେ ତାଙ୍କ କଣ୍ଡିସନ୍ ମଧ୍ୟ କ୍ରିଟିକାଲ ଅଛି ଏବେ।
ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା?
ବ୍ୟବସ୍ଥା ହେଇଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ମାନେ ତାଙ୍କୁ ଯେତେ ଯେତେ ପ୍ରକାର ସୁବିଧା ଦେଇହେବ, ଆମେ ସମସ୍ତେ ଅଫିସର୍ସ ବି ଅଛୁ ଏଠି, SP sir ବି ଅଛନ୍ତି, ଆମେ ବି ଅଛୁ।
ତେବେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ସରଧାପାଲି ବିଦ୍ୟାଳୟ ନିକଟରେ ଅଘଟଣ। ଇନୋଭା ଗାଡ଼ି ଧକ୍କାରେ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁଇ ଛାତ୍ର ଗୁରୁତର ମଧ୍ୟ ହୋଇଛନ୍ତି। ମୃତ ଛାତ୍ରଙ୍କ ନାଁ ସୁବ୍ରତ ଭୋଇ, ସେ ଷଷ୍ଠ ଶ୍ରେଣୀ ଛାତ୍ର, ଅନ୍ୟ ଜଣେ ରାଜା ପେରା ପଞ୍ଚମ ଶ୍ରେଣୀ ଛାତ୍ର ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଗୁରୁତର ଛାତ୍ରମାନେ ହେଲେ କପିଳା ଭୋଇ ଓ ରାଜେଶ ପେରା। ଜଣେ ଗୁରୁତରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟାଳୟରୁ ପରୀକ୍ଷା ଦେଇ ବାହାରୁଥିବା ବେଳେ ଫାଟକ ସମ୍ମୁଖରେ ଦ୍ରୁତଗତିରେ ଆସୁଥିବା ଏକ ଗାଡ଼ି ଏକ ଧକ୍କା ଦେଇଛି। ଫଳରେ ଏଭଳି ସୂଚନା ଛାତ୍ରଙ୍କଠୁ ମିଳିଛି। ସୋନପୁର ଉପଜିଲ୍ଲାପାଳ ଘଟଣାସ୍ଥଳ ଡାକ୍ତରଖାନାକୁ ଆସି ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।